ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଦୁର୍ଗା। ହ୍ୟାପି ଦୁର୍ଗା ପୂଜା ଫ୍ରେଣ୍ଡସ୍। ତ ଏଇଟା ହଉଛେ ଗୁରୁବାର ଦିନଟା ଦଶମୀର ଦୁର୍ଗା ମାଙ୍କର ଦର୍ଶନ ଚାଲୁନ୍ କର୍ମା ବଲାଙ୍ଗୀରର। ତ କେନ୍ କେନ୍ ପଡ଼ା ଯାଇଥିନୁ, କେନ୍ କେନ୍ ମାଙ୍କ ଦର୍ଶନ କଲୁ, ଭିଡ଼ିଓ ଦେଖୁନ୍, ଜାଣବେ ଆଉ ଭିଡ଼ିଓ ଏନ୍ଜୟ କରୁନ୍। ଇଟା ହଉଛି ଆମର୍ ପାଖର୍ ସିଟି ପୋଲିସ ଛକ କହେସନ୍, ସେନର୍ ମାଙ୍କର ଦର୍ଶନ ଏଟା ଫାଷ୍ଟ କରୁଛୁ ଆମେ। ତ ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ, ମୁଇଁ ଆଉ ମୋର୍ ପୁଅ ଝି କରି ଯାଇଥିଲୁ। ତ ତାଙ୍କ ଦର୍ଶନ ଏଇଟା କଲୁ। ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍। ତ ମୋର୍ ହଜବେଣ୍ଡ କହିଲେ, ଚାଲ ଯିମା ଆଉ ଆଗ ପଛେ ଆସ୍ମା, ଆଉ ଆଗଟା ମାନେ ଆଉ ଦର୍ଶନ କରିଦେମା, ଆଉ ଆସିଲା ବେଲକେ କର୍ମା ବୋଲି। ତ ଦେଖୁନ୍ ମୋର୍ ପୁଅ ଝିକେ। ଆଉ ଫ୍ରେଣ୍ଡସ୍, ଇନେ ଯେନ୍ ଗଣେଶ ପୂଜା କରାଯାଏସି, ତ ସେ ଗଣେଶ ମହାପ୍ରଭୁକୁ ରଖାଯାଏସି, ନେଇ ଭସାଯାଏ, ଖାଲି କଲସ ଭସା ଯାଇଥିସି। ଆଉ ଦୁର୍ଗା ପୂଜା ଦିନ ମହାପ୍ରଭୁ ଗଣେଶ ମହାପ୍ରଭୁକେ ବି ବସେଇକିରି ସେନେ ମାନେ ଡେକୋରେସନ୍ କରି କରି ରଖାଯାଏସି, ବସାଯାଏସି, ପୂଜା ମାନେ କରାଯାଏସି। ତାଙ୍କର ମୂର୍ତ୍ତି ସେ ଡେକୋରେସନ୍ ଲାଗି ରଖା ହେଇଥିସି। ଆଉ ଦୁର୍ଗା ପୂଜା ସାଙ୍ଗେ ସେଟା ବି ଦୁର୍ଗା ମାଙ୍କ ସାଙ୍ଗେ ଗଣେଶ ଭଗବାନକେ ବି ଓହ୍ଲା ଯାଏସି ସେଦିନ, ଦୁର୍ଗା ପୂଜା ଦିନ ଏକା। ତ ଫିର୍ ଫ୍ରେଣ୍ଡସ୍, ଆମେ ସେନେ ଦର୍ଶନ ମାଆଙ୍କୁ କଲୁ। ଭିଡ଼ ଥିଲେ ଯେ ଦୂରନୁ ଦର୍ଶନ କଲୁ। ଆଉ ଏଇଟା ଆମେ ବର୍ତ୍ତମାନ ଏଇଟା ଜଗନ୍ନାଥ ପଡ଼ା ଯାଉଛୁଁ। ସେଟା ବି ଆମର ପାଖେ ଅଛେ, ଜଗନ୍ନାଥ ପଡ଼ା ଯାଉଛୁଁ। ଆଉ ଫ୍ରେଣ୍ଡସ୍, ଜଗନ୍ନାଥ ପଡ଼ାର ଦୁର୍ଗାଙ୍କ ମାଙ୍କର ଗୋଟେ ଅଲଗା, ମାନେ ଜଗନ୍ନାଥ ପଡ଼ାର ଗୋଟେ ଅଲଗା ଡେକୋରେସନ୍ ହେସି, ବହୁତ ବଢ଼ିଆ ଲାଗ୍ସି। ପ୍ରତିବର୍ଷ ଗୋଟେ ତାଙ୍କର ସବୁ କିଛି ଗୋଟେ ମାନେ ଅନୋଖା ଥିସି, ମାନେ ଯେନ୍ଟାକି ପୁରା ଦେଖ୍ଲା ବେଲ୍କେ ବହୁତ ଖୁସି ଲାଗ୍ସି। ଏନ୍ତା ଗୋଟେ ଗୋଟେ ମାନେ ଡିଜାଇନ୍ କରସନ୍ ଆଉ ମାଙ୍କର ମାନେ ଇଏ କରସନ୍ ଯେ ମାଙ୍କର ମାନେ ବନାସନ୍ ମାଙ୍କୁ ପୁରା ଭାବ ଦେଖ୍ଲା ଲୋକ୍ ଦେଖୁଥିବେ ନ, ସେନ୍ତା ହିସାବରେ କରସନ୍। ତ ଏଇଥର ଏଇଟା ଲିଆ ଜୁଗାର କରିଛନ୍ ଫ୍ରେଣ୍ଡସ୍। ଲିଆ ଜୁଗାର ଛୋଟ ଛୋଟ ପଥରରେ, ମାନେ ଯେନ୍ ଛୋଟ ଛୋଟ ଶାମୁକା ଭଳିଆ ପଥର ଯେନ୍ ଆଇସି, ମାନେ ସମୁଦ୍ରରୁ ଯେନ୍ ଛୋଟ ଛୋଟ ପଥର ଗୁଡ଼ାକ, ସେ ପଥରରେ ସେଟା ମାଙ୍କର ଜୁଗାର ବନେଇଛନ୍। ମାନେ ଗୋଟେ ପର୍ଲା କରାହେଇଥିଲା, ପର୍ଲାରେ ସେନେ କଳସୀ ରଖା ହେଇଥିଲା, ବେଲପତ୍ର ରଖା, ଧବଲୁଟା ରଖା ହେଇଥିଲା। ଆଉ ସେନେ ଲିଆ ଜୁଗାର ଭଳିଆ କରାହେଇକିରି ମାଙ୍କର ମୂର୍ତ୍ତି ସେନେ ରଖା ହେଇଥିଲା। ତ ହେନ୍ତା ହିସାବରେ ବହୁତ ବଢ଼ିଆ ଡିଜାଇନ୍ କରିଥିଲେ। ତ ସେନେ ମାଙ୍କର ଦର୍ଶନ ଆମେ କରିସାରିଲା ପରେ ଇଟା ଆମେ ଦୁର୍ଗା ମନ୍ଦିର ଇଟା ଆସିଲୁ। ଦେଖୁନ୍, ଇଟା ହଉଛି ଆମର ବଲାଙ୍ଗୀରର ଦୁର୍ଗା ମନ୍ଦିର। ପୁରା ରୋଡ଼ରୁ ମୁଇଁ ସୁଟିଂ କରିଛେ। ସେଟା ଦୁର୍ଗା ମନ୍ଦିର ଭିତରକେ ବି ଯାଇଥିଲୁ। ଭିଡ଼ ଇନେ କମ୍ ହେଇଥିଲେ, ଭିଡ଼ କମତେଲ ଯାଉଥିଲେ। କିନ୍ତୁ ଆମେ ଫାଷ୍ଟ ସିଟି ପୁଲିସ ଛକ ଗଲୁ ଆମର ପାଖର, ସେନେ ବହୁତ ଭିଡ଼ ଥିଲେ। ତ ଇନେ ଟିକେ କମ୍ ଭିଡ଼ ଥିଲେ। ତ ମୁଇଁ ଭିତରକେ ନାଇଁ ଯାଇନ, ମୁଇଁ ବାହାରେ ଥିଲି। ମୋର୍ ହଜବେଣ୍ଡ ଛୁଆମାନେ ଯାଇଥିଲେ। ମୁଇଁ ବାହାରୁ ଟିକେ ଏଇଟା ସୁଟିଂ କରିଦେଲି ମାଙ୍କରଟା। ତ ଫ୍ରେଣ୍ଡ ଦେଖୁନ୍, ଛେକି ହେଇଛନ୍। ଭିଡ଼ ତ ଥିଲେ ଇନେ, କିନ୍ତୁ ହେତ୍କି ଭିଡ଼ ବି ନେଇ ଥାଇ। ତ ଦେଖୁନ୍, ମାଙ୍କର ମୂର୍ତ୍ତି ଟିକେ ଟିକେ ଦେଖାଯିବା। ଏଇଟା ଆମର ବଲାଙ୍ଗୀରର ଦୁର୍ଗା ମନ୍ଦିର ଏ। ତ ଫିର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଦୁର୍ଗା ମନ୍ଦିର ଦର୍ଶନ କରି ସାରିଲା ପରେ ତାପରେ ଆମେ ଏଇଟା ଫ୍ରେଣ୍ଡସ୍ ଠିକାଦାର ପଡ଼ା ଯାଉଛୁ। ଦେଖୁନ୍, କେତେ ସୁନ୍ଦର ଡେକୋରେସନ୍ କରାହେଇଛେ। ଆଉ ଏଥର ଆମର ବଲାଙ୍ଗୀରରେ ପୁରା ସବୁଆଡ଼େ ଯେତେ ମାନେ ପୂଜା ହେଇଥିଲା, ସବୁଆଡ଼େ ରୋଡ଼ ମାନଙ୍କୁ ଖାଲି ତିରଙ୍ଗାର ମାନେ ତିନିଟା ରଙ୍ଗର ଏକା ଲିଚୁ ସବୁ ସଜା ହେଇଥିଲା ଫ୍ରେଣ୍ଡସ୍। ସେଟା ଦେଖିକରି ବହୁତ ବଢ଼ିଆ ଲାଗଲା। ଯେନ୍ତା ମୋଦି ସରକାର କହିଛନ୍, ମୋଦିଜୀ, "ଘର ଘର ତିରଙ୍ଗା, ହର ଘର ତିରଙ୍ଗା" ବୋଲିକିରି, ଇନେ ପୁରା ଏଥର ଦଶହରାରେ ପୁରା ହେନ୍ତା କରାହେଇଥିଲା। ସବୁଆଡ଼େ ଖାଲି ତିରଙ୍ଗାର ଏକା ଲିଚୁ ଲାଗିଥିଲା। ତ ଦେଖିକରି ବହୁତ ଖୁସି ଲାଗୁଥିଲା। ପୁରା ଏଥର ଗୋଟେ ନୂଆ ଥିଲା ଏନ୍ତା ଲାଗୁଥିଲା ବଲାଙ୍ଗୀରର ଦୁର୍ଗା ପୂଜା। ତ ଲକଡାଉନରେ ତ ହେତ୍କି ମାନେ କିଛି ନେଇ ହଉଥାଇ, କିନ୍ତୁ ଏଥର ବହୁତ ବଢ଼ିଆ ହେଇଥିଲା। ସବୁଆଡ଼େ ଖାଲି ଯେନ୍ ଆଡ଼େ ଦେଖିବ ଖାଲି ତିରଙ୍ଗା ଦିଶୁଥିଲା ନ ଆଖି ପୁରା। ତ ଦେଖୁନ୍, ଏଇଟା ଆମେ ଠିକାଦାର ପଡ଼ା ସେନେ ଦର୍ଶନ କଲୁ ଫ୍ରେଣ୍ଡସ୍। ଇନେ ବି ଛିନା ହେଇଥିଲେ, ଭିଡ଼ ନେଇ ହେଇଥାଇ ବେଶୀ। ସବୁ ଭିଡ଼ ରୁଗୁଡ଼ି ପଡ଼ା ନେ ହେଇଥିଲେ, ଇନେ ଏତେ ଭିଡ଼ ନେଇ ହେଇଥାଇ। ତ ଏନେ ବି ମାଙ୍କୁ ଭଲସେ ମାନେ ଡେକୋରେସନ୍ କରାହେଇଥିଲା। ଏନେ ବି ଆମେ ଦର୍ଶନ ମାଙ୍କୁ କଲୁ। ଆଉ ଏନୁ ଆମେ ସିଧା ତାପରେ ରୁଗୁଡ଼ି ପଡ଼ା ଗଲୁ। ଏଇଟା ଟିକେ ସୁଟିଂ ଟିକେ କରିଦେଲି। ଆଉ ପୁରା ଛିନା ହେଇଥିଲା ନ, ଆମେ ବାହାରିଲୁ ତାରପରେ ରୁଗୁଡ଼ି ପଡ଼ା ଲାଇନ୍କୁ। ଠିକାଦାର ପଡ଼ା ରୁଗୁଡ଼ି ପଡ଼ା ଗଲୁ। ଆଉ ଭଲ୍ ଲାଗୁଥିଲା ଫ୍ରେଣ୍ଡସ୍। ବର୍ଷା ପାଗ ବି ଏନ୍ତା କିଛି ନେଇ ଥାଇ, ଟିକେ କ୍ଲିୟର ଥିଲା। ଏଇଟା ଫିର୍ ଟିକେ ମୁଇଁ ଟିକେ ସୁଟିଂ ଟିକେ କରିଦେସି ବୋଇଲି। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଏବେ ବସ୍ ଷ୍ଟାଣ୍ଡ ଦେଇକିରି, ଯେନ୍ଟା ନ୍ୟୁ ବସ୍ ଷ୍ଟାଣ୍ଡ ଥିଲା, ଏବେ ତ ନାଇଁ ନା, ସେ ବସ୍ ଷ୍ଟାଣ୍ଡ ଉଠିଗଲାନ। ତ ଆମେ ଏଇଟା ରୁଗୁଡ଼ି ପଡ଼ା ପଲେଇ ଆସିଲୁ ନ। ତ ଦେଖୁନ୍, ଏଟା ରୁଗୁଡ଼ି ପଡ଼ାର ମାନେ ଡେକୋରେସନ୍ କରାହେଇଛେ ଗେଟ୍ ତାର୍ ମାନେ। ଆମେ ଭିତରକେ ଗଲୁ। ଭିତରକେ ଯାଇକିରି ଗୁଟେ ଛକ୍ ମାନେ ସେନେ ପୋଲିସ ମାନେ ଆମକୁ ଅଟକାଲେ, ଗାଡ଼ି ଆଗକେ ଯେଇ ନାଇଁ ଦଉଥାଇ, ଯେହେତୁ ସିଆଡ଼େ ପେଣ୍ଡାଲ ଥିଲା ମାଙ୍କର୍ ଆଉ ତାର୍ ଆଗକେ ରାବଣ ପୋଡ଼ି ହଉଥିଲା। ତ ସେଥିର୍ଲାଗି ଆମକୁ ପେଣ୍ଡାଲ ଆଡ଼କେ ଗାଡ଼ି ନେଇ ଯେଇ ଦେଇ। ତ ଆମେ ଆଉ ଗୁଟେ ଛକେ ଏଇଟା ଭିତରକେ ଗଲୁ, କିନ୍ତୁ ଆଉ ଗୋଟେ ଛକେ ରଖିଦେଲୁ ଗାଡ଼ି ଆଉ ଆମେ ଚାଲି ଚାଲି ଗଲୁ। ତ ଦେଖୁନ୍, ଏଇଟା ବି ବଢ଼ିଆ ଡେକୋରେସନ୍ କରାହେଇଛେ ସୁନ୍ଦର କରି। ଇନେ ଭିଡ଼ ଥିଲେ, ବାକି ପେଣ୍ଡାଲ ମାନଙ୍କୁ ଏତେ ଭିଡ଼ ନାଇଁ ହେଇଥାଇ।
ଫିର୍ ଭିଡ଼ିଓ ଦେଖୁନ୍ ଫ୍ରେଣ୍ଡ, ଏନ୍ଜୟ କରୁନ୍। ତାପରେ ଇନୁ ଆମେ ଏଇଟା ଚାଲି ଚାଲି ଗଲୁ ଫ୍ରେଣ୍ଡ ମାଙ୍କର ପେଣ୍ଡାଲକେ, ଆଉ ତାର ସିଆଡ଼କେ ରାବଣ ପୋଡ଼ି ବି ଚାଲି ଚାଲି ଏକା ଦେଖିନେମୁ। ତାପରେ ଦେଖୁନ୍ ଫେର୍ ଚାଲୁନ୍ ମାଙ୍କର ଦର୍ଶନ କର୍ମା ରୁଗୁଡ଼ିପଡ଼ା। ମାଙ୍କର ପେଣ୍ଡାଲ ପାଖକେ ପହଞ୍ଚି ଗଲୁ ଫ୍ରେଣ୍ଡସ୍ ଆମେ ଚାଲି ଚାଲି। ତ ଦେଖୁନ୍, ଆସିଗଲୁ ପେଣ୍ଡାଲ ପାଖକେ। ଆଉ ଇନେ ମାଙ୍କର ହୋମ ହଉଥିଲା, ସରିଥିଲା ନ ହୋମ, ତାପରେ ରାବଣ ପୋଡ଼ି ହେଲା। ତ ଏଇଟା ଦେଖୁନ୍, ଇନେ ବହୁତ ଭିଡ଼ ହେଇଥିଲେ। ଏଇଟା ମାଙ୍କର ଭିତରେ ଚାଲୁନ୍ ପେଣ୍ଡାଲ ଭିତରକେ ଯିମା, ମାଙ୍କର ଦର୍ଶନ କର୍ମା। ଏନେ ବି ମା ବହୁତ ବଢ଼ିଆ କରି ଡେକୋରେସନ୍ କରିଥିଲେ, ବଢ଼ିଆ କରି ମାଙ୍କୁ ସଜେଇଥିଲେ। ଆଉ ଇନର ହୋମ ଆମେ ଆସିଛୁ ଆଉ ଜଷ୍ଟ ଆସିଛୁ ଆଉ ସରିଛେ ବୋଧେ, କିନ୍ତୁ ହୋମଟା ଜଲୁଥିଲା। ତ ଦେଖୁନ୍, ମାଙ୍କୁ ଟିକେ ମୁଇଁ ଜୁମ୍ କରିକିରି ପାଖରୁ ଆପଣଙ୍କୁ ଦେଖେଇ ଦଉଛେ। ତ ଏଇନେ ମାଙ୍କୁ ଦର୍ଶନ କରୁନ୍। ତାପରେ ଇନୁ ମାଙ୍କୁ ଦର୍ଶନ କରି ସାରିଲା ପରେ ଆମେ ତାପରେ ରାବଣ ପୋଡ଼ି ଦେଖବାର୍ ଲାଗି ଗଲୁ ଫ୍ରେଣ୍ଡସ୍। ତ ଫିର୍ ଭିଡ଼ିଓ ଦେଖୁନ୍ ଫ୍ରେଣ୍ଡ। ତାପରେ ଆମେ ଏଇଟା ଦୁର୍ଗା ମଣ୍ଡପରେ ପେଣ୍ଡାଲରେ ଗଲୁ। ତାପରେ ଫ୍ରେଣ୍ଡସ୍, ଏଇଟା ଯେନେ ରାବଣ ପୋଡ଼ି ହେବାର ଥିଲା, ଏଇଟା ରାମ ଲକ୍ଷ୍ମଣ ଏଇଟା ଯାଉଥିଲେ ରାବଣ ପୋଡ଼ି କରବାର୍ ଲାଗି, ରାବଣକୁ ବଧ କରବାର୍ ଲାଗି। ତ ତାଙ୍କର ଫଟୋ ଭିଡ଼ିଓ ଟିକେ ଏଇଟା କଲି। ତାପରେ ଛୁଆମାନେ ଚାଉମିନ ଖାଇମୁ ବୋଇଲେ, ତ ଗୋଟେ ଜାଗାରେ ଏଇଟା ଅଟକିଲୁ ଆମେ। ତାପରେ ଏଇଟା ସେ ଜାଗାରେ ଆମେ ଚାଉମିନ ଖାଇଲୁ ଚାରି ମାଇ ପିଲା। ଭଲ ଲାଗୁଥିଲା ସେନର୍ ଚାଉମିନ, ବଢ଼ିଆ ବନେଇଥିଲେ, ଟେଷ୍ଟି ଲାଗୁଥିଲା ଚାଉମିନ। ଟିକେ ଲେଟ୍ ହେଲା, ଗୋଟେ ଘଣ୍ଟା ପୁରା ଚାଉମିନ ଦୋକାନେ ଆମେ ରହିଗଲୁ, ଯେହେତୁ ଚାଉମିନ ସରିଯାଇଥିଲା ନ। ତ ଫିର୍ ସେ ବନାଲେ, ଫେର୍ ଗୋଟେ ଘଣ୍ଟା ତକ୍ ରହିବାକେ ପଡ଼ଲା। ୱେଟ୍ କଲା ପରେ ଯେ ଚାଉମିନ ଖାଇବାକେ ମିଳିଲା। ଭଲ ଲାଗୁଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା ଚାଉମିନ। ଆଉ ଦୋକାନ ଏଇଟା ଅଛି ଆମର ରୁଗୁଡ଼ିପଡ଼ା। ପୁରା ସିଧା ଯିବେ, ଯେନେ ରାବଣ ଦୁର୍ଗା ମଣ୍ଡପ ତାର ଆଗକେ ପୁରା ଯିବେ, ମନୋହରପୁର ରୋଡ଼ରେ ସେ ଲାଇନ୍ରେ ଅଛି ଏଇ ଦୋକାନଟା। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ ଯେନେ ରାବଣ ପୋଡ଼ି ହଉଥିଲା ଯେନ୍ ଫିଲ୍ଡରେ। ଏଇଟା ରାବଣ ପୋଡ଼ିଟା ଆମର ଟ୍ରାନ୍ସପୋର୍ଟ ଯେନ୍ ଗଭର୍ଣ୍ଣମେଣ୍ଟ ବସ୍ ମାନେ ଯେନେ ଅଟକିସି, ଯେନେ ସଜାସଜି କରସନ୍, ତାର୍ ସାମ୍ନାରେ ଏଇଟା ହେସି, ଯେନ୍ଟାକି ଆମର କହେସନ୍ ସାଗରପଡ଼ା, ସେନେ ରାବଣ ପୋଡ଼ିଟା ହେସି। ରୁଗୁଡ଼ିପଡ଼ା ସାଗରପଡ଼ା ମାନେ ମଝାମଝି ହେସି ରାବଣ ପୋଡ଼ି ଫିଲ୍ଡ ଅଛି, ମନୋହରପୁର ରୋଡ଼ ଏଇଟା। ତ ସେ ଫିଲ୍ଡରେ ଏଇଟା ମନୋହରପୁର ଫିଲ୍ଡ ନାଇଁ, ସେ ମନୋହରପୁର ରୋଡ଼ ଏ। ଏଇଟା ସାଗରପଡ଼ା ଆଉ ରୁଗୁଡ଼ିପଡ଼ାର ଲାଷ୍ଟ ଆଉ ସାଗରପଡ଼ା ତାର୍ ମଝିରେ ମାନେ ଏଇଟା ହେସି ରାବଣ ପୋଡ଼ିଟା। ତ ଦେଖୁନ୍ ଫେର୍ ଏଇଟା ରାମ ଆଉ ରାବଣର ଯୁଦ୍ଧ ଚାଲିଛି। ରାବଣର ଫଟୋ ତ ନେଇ ଉଠେଇନ, ଆମେ ଭିଡ଼ିଓ ନେଇ କରିପାରିଲିନ, ଯେହେତୁ ରାବଣ ଆଗରୁ ପଲେଇ ଯାଇଥିଲେ ନା, ଖାଲି ରାମ ଲକ୍ଷ୍ମଣଙ୍କ ଭେଟିଲୁ। ତ ତାଙ୍କ ଭିଡ଼ିଓ ଟିକେ ସେଟା ସୁଟିଂ କରିଥିଲୁ। ତ ରାବଣ ଆଗରୁ ପଲେଇଥିଲେ ନା, ତ ସେଟା କରି ନେଇ ପାରିଲୁ। ତ ଦେଖୁନ୍, ଏଇଟା ଏନେ ରାବଣ ବନା ହେଇଛି। ଆଉ ଫ୍ରେଣ୍ଡସ୍, ରାବଣ ପୋଡ଼ି ସରିଲା ନେଇ ସରିଥାଇ ଆଉ ପାଣି ବର୍ଷିଲା, ଯେନ୍ତା ସରି ରାବଣ ପୋଡ଼ି ସରିଗଲା ଆଉ ପାଣି ବର୍ଷିଲା, ପୁରା ବହୁତ ପାଣି ବର୍ଷିଲା। ଆମେ ପୁରା ଭିଜି ଭିଜି ଘରକେ ଆସିଲୁ। ଦେଖୁନ୍, ଲୋକ କେନ୍ତା ହିସାବରେ ଅଛନ୍ ଯେ ପୁରା 2000 ଉପରେ ହେବେ ଲୋକ, ହେତେ ଭିଡ଼ ଥିଲେ, ବହୁତ ଭିଡ଼ ଥିଲେ। ଯେହେତୁ ଗାନ୍ଧୀନଗର ପଡ଼ାରେ ଏଇଥର ନେଇ ରାବଣ ପୋଡ଼ି ହେଇ, ତ ସବୁ ଲୋକ ଇନକେ ଏକା ପଲେଇ ଆସିଥିଲେ। ଆଉ ଏଇଟା ଗୋଟେ ଖୁସି ଏନ୍ଜୟର ଗୋଟେ ଦିନଟେ, ଗୋଟେ ବର୍ଷ ପର୍ନ, ଗୋଟେ ବର୍ଷ ପରେ ଫେର୍ କିଏ ଯାଇଥିବା, ମରିଥିବା, କାଣା ହେଇଥିବା କିଏ ଜାନେ। ତ ଏଇଟା ଗୋଟେ ଲୋକଙ୍କର ଭିଡ଼ ଗହଲ ଖୁସି ଲାଗ୍ସି, ଏଇଟା ଗୋଟେ ଏନ୍ଜୟର ଟାଇମ୍ଟେ ବେସ୍। ଆଉ କାଣା ନେଇକିରି ଯିମା ଦୁନିଆରେ, ଏଇଟା ସବୁ କିଛି ହସ ଖୁସିରେ ରହିବାଟା। ତ ଏଇଟା ଗୋଟେ ଟାଇମ୍ଟେ, ଭଲ ଲାଗ୍ସି ଏଇ ଟାଇମ୍ ଗୁଡ଼ାକ। ତ ଦେଖୁନ୍, ଏଇଟା ଏବେ ରାବଣ ଆଉ ରାମଙ୍କର ଯୁଦ୍ଧ ହଉଛି, ଏଇଟା ବମ୍ ମାନେ ସବୁ ଫୁଟୁଛି। ତ ଦେଖୁନ୍, ମୁଇଁ ଟିକେ ଫଟୋ କରିଦେସି ବୋଇଲି, ବହୁତ ବହୁତ ଭିଡ଼ ହେଇଥିଲେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ରାବଣ ତ ବହୁତ କଷ୍ଟେ ଯେ ମଲା, ଟିକେ ଲେଟ୍ ଲାଗଲା ରାବଣକେ ମରବାର୍। ତ ଦେଖୁନ୍ ଏଇଟା ଭିଡ଼ିଓ। ଆଉ ମୋର୍ ଆଜ୍ଞା ତ ମୋର୍ ଝିଅକେ ଖଣ୍ଡେ ବସେଇକରି ଦେଖୁନ୍ ଦେଖୁଛେ, ଦେଖି ନାଇଁ ପାରୁଥାଇ, ତାହାକେ ଖଣ୍ଡେ ବସାଲେ। ସେ ଏଇଟା ରାବଣର ପେଟେ ଯାଇକରି ଗୁଟେ ବାଜଲା ଧନୁଶର, ତ ନେଇ ସେଟା ଜଲ୍ଲା, ମାନେ ପାଣି ଟିକେ ଟିକେ ବର୍ଷିଥିଲା ଆଗରୁ ବୋଧେ, ଟିକେ କୁହୁଲିଲା ସେଟା, ତ ଟିକେ ଲେଟ୍ ଲାଗଲା ଜଲବାର୍ ଲାଗି ରାବଣକେ। ବହୁତ ଧୂଆଁ ବାହାରିଲା ଗୁଟେ ନ ଟିକେ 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 ଧୀରେ ଧୀରେ କରି। ତାର୍ ପରେ ପଛେ କାଜି ରାବଣ ପୁରା ବହୁତ ଜୋରସେ ଫଟକା ମାନେ ଫାଟିକରି ତାର୍ ପରେ ରାବଣ ଜଲ୍ଲା। ତ ଦେଖୁନ୍ ଫ୍ରେଣ୍ଡ, ରାବଣ ପୋଡ଼ି ଏନ୍ଜୟ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍ ଫ୍ରେଣ୍ଡ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଏଇଟା ହେଉଛି ବଲାଙ୍ଗୀରର ରାବଣ ପୋଡ଼ି, ଏଇ ବର୍ଷଟା ଦୁର୍ଗାପୂଜା ରାବଣ ପୋଡ଼ି। ତ ଭଲ୍ ଲାଗିଲେ ପ୍ଲିଜ୍ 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 କମେଣ୍ଟ କରିକି କହିବେ କେନ୍ତା ଲାଗଲା ଯେ, ଆଉ ଆପଣମାନଙ୍କର ଆଡ଼େ ବି କେନ୍ତା ହେସି କାଣା ସେଟା ବି କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ତ ରହିଲି, ମୋର୍ ଭିଡ଼ିଓ ଏନ୍ଜୟ କରୁନ୍। Bye friend.